ଦିନକୁ ଦିନ ବଢୁଛି ତିହାର ଜେଲରେ ଥିବା ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଅଡୁଆ। ଜେଲ୍ ଭିତରୁ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଭିଡିଓ। ଶନିବାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହ ମିଟିଂ କରୁଥିବା ଭିଡିଓ ସାମ୍ନାକୁ ଆସିଥିଲା। ସେହିଭଳି ଆଜି ମଧ୍ୟ ସତ୍ୟେନ୍ଦ୍ରଙ୍କ ସେଲ୍ ଭିତରେ 10 ଜଣ କର୍ମଚାରୀ ତାଙ୍କ ସେବା କରୁଥିବା ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓକୁ ବିଜେପି ସେୟାର କରି ପୁଣି ଥରେ ଆପକୁ ଟାର୍ଗେଟ କରିଛି। ଅନ୍ୟପଟେ ଭିଡିଓରେ କିଛି କର୍ମଚାରୀ ସତ୍ୟେନ୍ଦ୍ର ଜୈନଙ୍କ ସେଲ୍ ଭିତରର ସଫାସୁତୁରା କରୁଥିବା ଦେଖିବାକୁ ମିଳିଛି। ତେବେ ଦୁଇ ଜଣ ତଳେ ପୋଛା ମାରୁଥିବା ବେଳେ ଆଉ ଦୁଇ ଜଣ ସତ୍ୟେନ୍ଦ୍ରଙ୍କ ବେଡ୍ର ଚାଦର ବଦଳାଉଛନ୍ତି। କେବଳ ସେତିକି ନୁହେଁ, ବ୍ୟାରାକରେ ପଡ଼ିଥିବା କାର୍ପେଟକୁ ମଧ୍ୟ ବଦଳାଯାଉଛି। ଏହି ଭିଡିଓଟି ତିନୋଟି ଭିନ୍ନ ଭିନ୍ନ ତାରିଖ, ଅର୍ଥାତ୍ ସେପ୍ଟେମ୍ବର 12, ସେପ୍ଟେମ୍ବର 15 ଓ ସେପ୍ଟେମ୍ବର 1 ତାରିଖ ବୋଲି କୁହାଯାଉଛି। ତେବେ ବିଜେପି ନେତା ହରିଶ ଖୁରାନା ଏହି ଭିଡିଓକୁ ସେୟାର କରିଛନ୍ତି। ସେ ଏହି ଭିଡିଓକୁ ସେୟାର କରି ଜେଲରେ ସତ୍ୟେନ୍ଦ୍ରଙ୍କ ସେବାରେ 10 କର୍ମଚାରୀ ଲାଗିଥିବା ଅଭିଯୋଗ କରିଛନ୍ତି। ଆଉ ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ବିଜେପି ପକ୍ଷରୁ ଟ୍ୱିଟ୍ କରି ପୋଷ୍ଟର ୱାର କରାଯାଇଛି। ଏହି ପୋଷ୍ଟରରେ ଜୈନଙ୍କୁ ଜେଲ୍ ଭିତରେ ସୁଲତାନ ରୂପେ ଚିତ୍ରିତ କରାଯାଇଛି। ସେଭଳି ତିହାର ଜେଲର ସୂଚନା ଅନୁସାରେ ଜେଲ୍ କୋଠରୀ ଭିତରେ ଆପ୍ ମନ୍ତ୍ରୀଙ୍କୁ ସମସ୍ତ ଲକ୍ଜରୀ ସେବା ଯୋଗାଇ ଦେବା ପାଇଁ 10 ଜଣଙ୍କୁ ନିଯୁକ୍ତି କରାଯାଇଥିଲା। ଏହା ମଧ୍ୟରୁ ଆଠ ଜଣ ବ୍ୟକ୍ତି ସତ୍ୟେନ୍ଦ୍ରଙ୍କ ବ୍ୟକ୍ତିଗତ ଆବଶ୍ୟକତାର ଯତ୍ନ ନେଉଥିଲେ। ଅନ୍ୟପଟେ ଯେଉଁଥିରେ କୋଠରୀ ସଫା କରିବା, ଶଯ୍ୟା ଠିକ୍ କରିବା, କୋଠରୀ ଭିତରେ ବାହାର ଖାଦ୍ୟ ଯୋଗାଇବା, ମିନେରାଲ ୱାଟର, ଫଳ, ପୋଷାକ ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଥିଲା। ତେବେ ଏହି 10 ଜଣଙ୍କ ବ୍ୟତୀତ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଭିତରେ ସଜା କାଟୁଥିବା ରିଙ୍କୁ ଯାଦବ ସତ୍ୟେନ୍ଦ୍ରଙ୍କର ପ୍ରତିଦିନ ବଡି ମସାଜ କରୁଥିଲା। ତେବେ ସତ୍ୟେନ୍ଦ୍ରଙ୍କର ସେବାରେ ଲାଗିଥିବା ଏହି 10 ଜଣ ବ୍ୟକ୍ତି ଜେଲ୍ ଭିତରେ କଏଦୀ ନା ବାହାର ଲୋକ, ସେ ନେଇ କିଛି ସ୍ପଷ୍ଟ ହୋଇନି। ତେବେ ପୂର୍ବରୁ ମଧ୍ୟ କୋର୍ଟ ତିହାର ଜେଲ୍ ଭିତରେ ଭିଭିଆଇପି ସୁବିଧା ପାଇବାକୁ ନେଇ ସତ୍ୟେନ୍ଦ୍ରଙ୍କୁ ତାଗିଦ କରିସାରିଛନ୍ତି। Bureau report, TV PCR.